ଆଜ୍ଞା ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ। ଆଜି ଆମେ ବନେଇବା କଙ୍କଡ଼ା ଆଳୁ ଝୋଳ। ଚାଲନ୍ତୁ ଦେଖିବା କେମିତି ବନେଇବା। ଏବେ ଆମେ ପାଣି ଦେଇଦେବା। ପାଣି ଗରମ ହେଇଗଲେ କଙ୍କଡ଼ାକୁ ପକେଇବା। ଆମର ଏବେ ପାଣି ଗରମ ହେଇଯାଇଛି, ଆମେ ଏବେ କଙ୍କଡ଼ାକୁ ପକେଇଦେବା। ଏବେ ଆମେ ଦେଖିଦେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର କଙ୍କଡ଼ା ହେଇଯାଇଛି। ଆପଣ ଯେତେବେଳେ ରେଡ଼୍ ହେବ, ଆପଣମାନେ ଜାଣିବେ ଯେ କଙ୍କଡ଼ା ପରଫେକ୍ଟ ହେଇଗଲା। ଦେଖନ୍ତୁ କେତେ ଭଲ ଭାବରେ କଙ୍କଡ଼ା ଆମର ସିଝି ଯାଇଛି। ଏବେ ଆମେ ବନେଇଦେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁଁ କଙ୍କଡ଼ାକୁ କ୍ଲିନ୍ କରି ବନେଇ ଦେଇଛି। ଏବେ ଆମେ ଆରମ୍ଭ କରିବା ରୋଷେଇ। ଆଳୁ ଭଲ ଭାବରେ ଭଜା ହେଇଯାଇଛି, ଆମେ ଏବେ ବାହାର କରିଦେବା। ମୁଁ ଏବେ ତେଲ ଆଉ ଦଉନି, ବଳିଥିବା ତେଲରେ ଆମେ କଙ୍କଡ଼ାକୁ ଭାଜି ନେବା। ଭଜା ହେଇଯାଇଛି, ଆମେ ଏବେ ବାହାର କରିଦେବା ପାତ୍ରକୁ। ଦେଖନ୍ତୁ, ମୁଁ ଏଠି ତେଲ ପକାଇ ଦେଇଛି, ଆମର ତେଲ ଗରମ ହେଇଯାଇଛି। ଆମେ ଏବେ ଚିନି ଅଳ୍ପ ଦେବା। ଏବେ ଆମେ ରେଡ଼୍ ହେବା ପାଇଁ ଟିକେ ଛାଡ଼ିଦେବା। ଆମର ଏବେ ଚିନି ରେଡ଼୍ ହେଇଯାଇଛି। ଏବେ ମୁଁ ପିଆଜ ପକାଇଦେବି। ଏବେ ଟିକେ ଛାଡ଼ିଦେବା ପିଆଜ ହେବା ଲାଗି। ଦେଖନ୍ତୁ, ପିଆଜ ଆମର କେତେ ସୁନ୍ଦର ଭାବରେ କଲର୍ ଆସିଯାଇଛି। ଆମେ ଏବେ ମସଲା ପକାଇବା। ମୁଁ ଗ୍ରାଇଣ୍ଡ କରିକି ରଖିଛି ଅଦା, ରସୁଣ, ପିଆଜ, ଲଙ୍କା, ଜିରା। ଏବେ ଆମେ ପିଆଜ ହେଇଯାଇଛି, ଆମେ ପକାଇଦେବା। ଟିକେ ହେବା ଲାଗି ଛାଡ଼ିଦେବା। ଏବେ ଆମେ ଲଙ୍କାଗୁଣ୍ଡ ପକାଇବା। ମୁଁ ଏଠି କାଶ୍ମୀରୀ ଲଙ୍କାଗୁଣ୍ଡ ପକାଉଛି। ଧଣିଆ ଗୁଣ୍ଡ ପକାଇଲି, ହଳଦୀ ପକାଇଲି, ସ୍ୱାଦ ଅନୁସାରେ ଲୁଣ ବି ପକାଇଲି। ଏବେ ଆମେ ଗଳେଇ ଦେବା। ମୁଁ କଙ୍କଡ଼ାରେ ଟମାଟୋ ଦେଉନି, ଟମାଟୋ ଦେଲେ ଟେଷ୍ଟ ଏତେ ଆସିବନି। ମୁଁ ଖାଲି କଲି। ଏବେ 5 ମିନିଟ୍ ଆମେ ଛାଡ଼ିଦେବା ମସଲା ହେବା ଲାଗି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ମସଲା ହେଇଯାଇଛି। ମୁଁ ଏବେ ମିଟ୍ ମସଲା ପକାଇବି। ଏବେ ଆମେ କଙ୍କଡ଼ା ପକାଇବା। ଗୋଳେଇ ଦେବା। କଷି ହେବା ଲାଗି ଛାଡ଼ିଦେବା। ଆମର ଏବେ କଙ୍କଡ଼ା ଭଲ ଭାବରେ କଷି ହେଇଯାଇଛି। ଆମେ ଏବେ ଆଳୁ ପକାଇଦେବା। ଆମେ ଆଉ 5 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, କେତେ ଭଲ ଭାବରେ ଆମର ହେଇଯାଇଛି କଷି। ଆମେ ଏବେ ପାଣି ଦେଇଦେବା। ଏବେ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର କଙ୍କଡ଼ା ଆଳୁ ଝୋଳ ରେଡ଼ି ହେଇଯାଇଛି। ମୁଁ ଗରମ ମସଲା, ଗୁଜୁରାତି, ଡାଲଚିନି ଗୁଣ୍ଡ କରି ରଖିଛି, ଏବେ ଆମେ ପକାଇଦେବା। ଲାଷ୍ଟକୁ ଗରମ ମସଲା ଦେଲେ ତରକାରୀ ବହୁତ ଟେଷ୍ଟ ହେଇଥାଏ। ଆମେ ଏବେ ପାତ୍ରକୁ ବାହାର କରିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର କଙ୍କଡ଼ା ଆଳୁ ଝୋଳ ରେଡ଼ି ହେଇଯାଇଛି। ଆପଣମାନେ ଖାଆନ୍ତୁ, ଆପଣଙ୍କ ପରିବାରକୁ ଖୁଆନ୍ତୁ।